ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣ ନିଶ୍ଚିତ ଭାବେ ସାତକୀ ସାର୍ଙ୍କର ସୁପୁତ୍ରୀ। ଫାଇନାଲି ଆଜି ବାପାଙ୍କ ସିନେମା ବହୁତ ପ୍ରତୀକ୍ଷିତ, 4-5 ବର୍ଷ ପରେ ଆଜି ରିଲିଜ୍ ହେଉଛି, କ'ଣ କହିବେ?
ବହୁତ ଏକ୍ସାଇଟେଡ଼ ଅଛି ଯେ ଫିଲ୍ମଟା ଆଜି ଫାଇନାଲି ରିଲିଜ୍ ହେବାକୁ ଯାଉଛି। ଆଉ ଇଚ୍ଛା ଅଛି ଯେ ସମସ୍ତେ ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ତାଙ୍କର। ଆଉ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, କାରଣ ମୁଁ ବି ନିଜେ ଏଥିରେ ରାଇଟର୍, ମୁଁ ଏଥର ସ୍କ୍ରିନ୍ ପ୍ଲେ ରାଇଟର୍। ତ ମୁଁ ଚାହୁଁଛି ଯେ ଲୋକ ଆସନ୍ତୁ, ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ନୂଆ କାହାଣୀ ଉପରେ ହେଇଛି, ଯେଉଁ କାହାଣୀ ବୋଧେ ବହୁତ କମ୍ ଲୋକ ଦେଖିଥିବେ। ଗୋଟେ ଯାର ମାନେ ଗୋଟେ ଅର୍ଫନ୍ ଛୁଆକୁ ଆମେ ଆଣିକି ପାଳୁଛୁ। ସେ ଅନାଥ ତ କହିହେବନି, କାରଣ ସମସ୍ତଙ୍କ ନାଥ ହେଲେ ଜଗନ୍ନାଥ। ତ ଆମେ ଗୋଟେ କାହାଣୀ ଦେଖୁଛୁ, ଯଦି ତାକୁ ଗୋଟେ ପରିବାର ଆପଣେଇ ନେଇଛି, ଆମେ କାହିଁ ଆପଣେଇ ପାରୁନୁ? ମାନେ ଗୋଟେ ସୋସାଇଟି କାହିଁ ତାକୁ ନିଜେଇ ପାରୁନି?
ଓକେ, ଆପଣଙ୍କ ବାପା ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଏଭରଗ୍ରିନ୍ ଷ୍ଟାର, ଜଣେ ଚିରସବୁଜ ଷ୍ଟାର। ତାଙ୍କୁ ଆପଣ 5 ବର୍ଷ ପରେ ଯେତେବେଳେ ସ୍କ୍ରିନ୍ରେ ଦେଖୁଛନ୍ତି, ମ୍ୟାଡ଼ାମ୍, ଫାଇନାଲି କହିବେ କେମିତି ସେ ମୋମେଣ୍ଟଟା ଥିଲା?
ବହୁତ ଖୁସି ଲାଗୁଛି, କାରଣ ସିଏ ଯେହେତୁ କ୍ୟାନ୍ସର ପରେ ସିଏ ପୁରା ଭାଙ୍ଗି ଯାଇଥିଲେ। କହିଲେ, ମୁଁ କ'ଣ ଆଉ ଷ୍ଟାର ହେବିନି ନା ମୁଁ ସ୍କ୍ରିନ୍କୁ ଆସିବିନି? କହିଲେ, କାହିଁକି, ତୁମର ତ ଫିଲ୍ମ ଅଛି, ଆମେ ଓକେ ହଲ୍କୁ ଲୋକ ତୁମକୁ ପୁଣି ଦେଖିବାକୁ ଆସିବେ ଆଉ ତୁମେ ପୁଣି ଷ୍ଟାର ହେଇକି ବାହାରିବ। ତ ତାଙ୍କ ଫିଲ୍ମଟା ଫାଇନାଲି ଆଜି ରିଲିଜ୍ ହେଉଛି। ବହୁତ ଖୁସି ଲାଗୁଛି ତାଙ୍କୁ ସ୍କ୍ରିନ୍ ଉପରେ ଦେଖିକି। ପିଲାମାନେ ବି ବହୁତ ଭଲ କାମ କରିଛନ୍ତି। ତ ମାନେ ଗୋଟେ ଖୁସି ଲାଗୁଛି ଯେ ନିଜ କାମଟା ଗୋଟେ ପୂର୍ଣ୍ଣ ହେବାକୁ ଯାଉଛି ଫାଇନାଲି।
ମ୍ୟାଡ଼ାମ୍, ବାପା ମଧ୍ୟ କହିଲେ, ଯାହା ହଉ, ଆଉ ଥରେ ମୁଁ ସ୍କ୍ରିନ୍କି ଯିବି ବୋଲି କେବେ ଭାବିନଥିଲି, ଏଥିପଛରେ ମୋ ସ୍ତ୍ରୀ, ମୋ ସୁପୁତ୍ରୀର ହାତ ଅଛି। ତ ବାପା ଆପଣଙ୍କୁ କହି ତାଙ୍କ ଭାବ ବିହ୍ୱଳ ଆଖିରୁ ଲୁହ ବାହାରି ପଡ଼େ, ସେତେବେଳେ ଝିଅଙ୍କ ଆଖିରୁ ଲୁହ ବାହାରେନି?
ମୁଁ ତାଙ୍କୁ କେବେ ଦେଖାଏନି, କାରଣ ତାଙ୍କ ସାମ୍ନାରେ ଯଦି କାନ୍ଦିଦେବ ତମ ସିଏ ୱିକ୍ ହେଇଯିବେ। ତାଙ୍କୁ ମାନେ ଯେତିକି କ୍ୟାନ୍ସରଟା ଫିଜିକାଲି ତୁମକୁ ମାରିବନି, ସେତିକି ମେଣ୍ଟାଲି ତୁମକୁ ମାରିଦେବ। ତ ତାଙ୍କ ସାମ୍ନାରେ କେବେ ଆଖିରୁ ଲୁହ ବାହାରେନି। ପଛରେ ଦୁଃଖ ଲାଗେ, ସେଇଟା ସତ, କିନ୍ତୁ ତାଙ୍କ ସାମ୍ନାରେ କେବେ ଦେଖାଏନି, କାରଣ ତାଙ୍କ ସାମ୍ନାରେ ହସି ହସି ରହିଲେ ହିଁ ସିଏ ହସି ହସି ରହିବେ, ଖୁସି ରହିବେ।
ନିଶ୍ଚିତ ଭାବେ ପରିଚୟ 2 ମଧ୍ୟ ବହୁତ ଜଲ୍ଦି ଆସିବାର ଅଛି।
ଆସିବ, ନିହାତି ଆସିବ। ସେଇଟା ଆହୁରି ବଢ଼ିଆ ଷ୍ଟୋରି ହେବ, ଆହୁରି ଭଲ ଆର୍ଟିଷ୍ଟକୁ ଆମେ ନେବୁ, ନୂଆ ଆର୍ଟିଷ୍ଟକୁ ବି ସୁଯୋଗ ଦେବୁ।
ମ୍ୟାଡ଼ାମ୍ କହୁଥିଲେ ବୋଧେ ସିଦ୍ଧାନ୍ତ ମହାପାତ୍ର ପରିଚୟ 2ରେ ରହିପାରନ୍ତି।
ହଁ, ସିଏ ଆସିପାରନ୍ତି। ସିଏ ଯଦି ଆସିବେ ବହୁତ ଭଲ। ଆମେ ତ ଚାହୁଁଛୁ ସିଏ ରୁହନ୍ତୁ, ଆଉ ସିଏ ରହିଲେ ତ ଫିଲ୍ମଟା ପୁରା ସୁପରହିଟ୍ ହେଇଯିବ ବୋଲି ଆମେ ସିଦ୍ଧାନ୍ତ ଅଙ୍କଲ ରହିଲେ।
କିଏ ରହିଲେ? ଆଚ୍ଛା, ସିଦ୍ଧାନ୍ତ ଅଙ୍କଲ ମଧ୍ୟ ଆପଣଙ୍କ ବାପାଙ୍କ ଦେହ ଖରାପ ହେଲା ବେଳେ ଅନେକ ଓଡ଼ିଆ ଅଭିନେତା ଆସିନଥିଲେ, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ସବୁବେଳେ ପଚାରନ୍ତି ସାତକୀ ସାର୍ଙ୍କୁ କେମିତି ଅଛନ୍ତି, କ'ଣ ନାହିଁ। ତ କେମିତି ଲାଗେ ସେ ମୋମେଣ୍ଟ ଗୁଡ଼ାକ?
ଭଲ ଲାଗେ ଯେତେବେଳେ କିଏ ପଚାରେ, କିଏ ନିଜର ବୋଲି ଭାବେ, କାରଣ ଗୋଟେ ଇଣ୍ଡଷ୍ଟ୍ରିଟା ଗୋଟେ ପରିବାର ଭଳି। ପରିବାର କେହି ଜଣେ ସଦସ୍ୟ ବି ତମକୁ ଯଦି ପଚାରିଦେବେ, ତମକୁ ଭଲ ଲାଗିବ। ମୋତେ ବି ଇଭେନ୍ ସେ ଯେଉଁଠି ବି ଦେଖା କରିବାରେ, କେମିତି ଅଛୁ, ଭଲ ଅଛୁ ନ ଅଛୁ, ସବୁବେଳେ ପଚାରନ୍ତି।
ଆପଣଙ୍କୁ ଫାଇନାଲି ରିଅଲାଇଜ୍ ହେଲା ଯେ ଆମ ପରିବାରର ସିଦ୍ଧାନ୍ତ ମହାପାତ୍ର ଜଣେ ସଦସ୍ୟ, ଜଣେ ପରାମର୍ଶଦାତା।
ବହୁତ ଭଲ, ସେ ବହୁତ ଭଲ ଲୋକ। ସେ ବହୁତ ମାନେ କଥା ହୁଅନ୍ତି ସବୁବେଳେ, ମାନେ ଘର ଲୋକ ଭଳିଆ ଟ୍ରିଟ୍ କରନ୍ତି।
ଆଚ୍ଛା, ଫାଇନାଲି ଆଜି ଏତେ ଅଡ଼ିଏନ୍ସ ଦେଖି କେମିତି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଏତେ ଲୋକ ଆସିଲେ ଦେଖିବା ପାଇଁ। ଲୋକମାନେ, ମୁଁ ଭାବୁଛି ଯେ ଫିଲ୍ମ ସରିଲା ପର୍ଯ୍ୟନ୍ତ ସମସ୍ତେ କାନ୍ଦିବେ ନିହାତି, କିନ୍ତୁ ଖୁସି ବି ହେଇକି ଯିବେ ଯେ ଆଚ୍ଛା, ଆମେ ଗୋଟେ ଭଲ ଓଡ଼ିଆ ଫିଲ୍ମ ଆଜି ଦେଖିକି ଯାଉଛୁ।